ଆମେ ଆମ ପ୍ରିୟ କଳାକାର ପିଣ୍ଟୁ ନନ୍ଦଙ୍କୁ ହରାଇଛୁ। ତାଙ୍କ ମୃତ୍ୟୁକୁ 6 ଦିନ ପୂରି ନଥିଲେ ପୁଣି ଏକ ଦୁଃଖ ଖବର ଆସି ପହଞ୍ଚିଛି, ଯାହାକି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ପୁଣି ଆଉ ଜଣେ କଳାକାରଙ୍କର ଦେହତ୍ୟାଗ ହୋଇଛି ଏବଂ ମୃତ୍ୟୁବରଣ କରିଛନ୍ତି ଆଉ ଜଣେ କଳାକାର। ହାର୍ଟ ଆଟାକ୍ର ମୃତ୍ୟୁବରଣ କରିଥିବାର ସୂଚନା ମିଳିଛି। ତେବେ କଳାକାର ଜଣକ ଜଣେ 66 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ସେ ଏକା ସାଙ୍ଗରେ ଜଣେ କଳାକାର ଥିବା ସହିତ ଜଣେ ଡିରେକ୍ଟର ମଧ୍ୟ ଥିବାର ଜଣାପଡ଼ିଛି। ହଁ, ଆମେ କହୁଛୁ ବଲିଉଡ ଆକ୍ଟର ସତୀଶ କୌଶିକଙ୍କ କଥା। ସେ ଏକା ସାଙ୍ଗରେ ଜଣେ ଆକ୍ଟର ସହିତ ଡିରେକ୍ଟର ମଧ୍ୟ ଥିଲେ। ଅନେକ ସମୟରେ ଆପଣଙ୍କୁ 90 ଦଶକରେ ହସେଇଛନ୍ତି ଏବଂ କନ୍ଦେଇଛନ୍ତି ମଧ୍ୟ। ତାଙ୍କର ଅଭିନୟର ନିପୁଣତା ସମସ୍ତଙ୍କୁ ପସନ୍ଦ ଆସିଛି। ତେବେ ଗତକାଲି ସେ ମୃତ୍ୟୁବରଣ କରିଥିବାର ସୂଚନା ମିଳିଛି। ତେବେ ସତୀଶ କୌଶିକ ହାର୍ଟ ଆଟାକରେ ମୃତ୍ୟୁବରଣ କରିଥିବାର ସୂଚନା ମିଳିଛି ଏବଂ ତାଙ୍କର ଘନିଷ୍ଠ ବନ୍ଧୁ ଅନୁପମ ଖେର ତଥା ଆକ୍ଟର ଅନୁପମ ଖେର ଏହା ସୂଚନା ଦେଇଛନ୍ତି। 1956 ମସିହାରେ ଜନ୍ମଗ୍ରହଣ କରିଥିବା ସତୀଶ କୌଶିକ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ବଲିଉଡର ଜଣେ ଖ୍ୟାତନାମା ଆକ୍ଟର କହିଲେ ଅତ୍ୟୁକ୍ତି ହେବନି ସତୀଶ କୌଶିକ। ଅନେକ ଚଳଚ୍ଚିତ୍ର ଏବଂ ଅନେକ ଫିଲ୍ମର ଡିରେକ୍ସନ ମଧ୍ୟ ଦେଇଛନ୍ତି। ଏସ୍କେ ଫିଲ୍ମ ପ୍ରଡକ୍ସନ ନାମରେ ଏକ ପ୍ରଡକ୍ସନ ହାଉସ୍ ମଧ୍ୟ ଖୋଲିଛନ୍ତି, ଯାହାକି ତାଙ୍କ ନିଜ ପ୍ରଡକ୍ସନ ହାଉସ୍ ଏବଂ ସେ ଫିଲ୍ମରୁ ଟିକେ ଦୂରେଇ ରହିଥିଲେ ମଧ୍ୟ ଡିରେକ୍ସନ ସଂସ୍ଥାରେ ସେ ହାତ ପକାଇଥିଲେ ଏବଂ ଏବେ ଡିରେକ୍ସନ ଦେଉଥିଲେ। ତେବେ 66 ବର୍ଷରେ ହାର୍ଟ ଆଟାକରେ ହସ୍ପିଟାଲ ଯିବା ସମୟରେ ମୃତ୍ୟୁବରଣ କରିଛନ୍ତି ସତୀଶ କୌଶିକ। ସତୀଶ କୌଶିକ ବଲିଉଡର ଜଣେ ଜଣାଶୁଣା ଆକ୍ଟର ଅଟନ୍ତି ଏବଂ ଏନେଇ ବଲିଉଡ ଠାରୁ ଅଲିଉଡ ପର୍ଯ୍ୟନ୍ତ ସବୁଆଡ଼େ ଶୋକର ଛାୟା ଖେଳିଯାଇଛି, କାହିଁକିନା ତାଙ୍କ ଅଭିନୟର ନିପୁଣତା ସମସ୍ତେ ଭଲ ପାଆନ୍ତି। ତେବେ ସତୀଶ କୌଶିକଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବା ଏବଂ କମେଣ୍ଟ ସେକ୍ସନରେ RIP ଲେଖି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା।